ମରି ପଡ଼ିଥିବା ଗୋଟିଏ ଗାଈକୁ କାଟି ବ୍ୟାଗରେ ମାଂସ ଭର୍ତ୍ତି କରି ନେଇଯାଉଥିଲେ। ଏତିକି ବେଳେ ସ୍ଥାନୀୟ ଲୋକମାନେ ସେମାନଙ୍କୁ ଦେଖିବା ପରେ ଗୋସେବକମାନଙ୍କୁ ଖବର ଦେଇଥିଲେ। ତେଣୁ ସଙ୍ଗେ ସଙ୍ଗେ ଗୋସେବକମାନେ ସେଠାରେ ପହଞ୍ଚିଯିବାରୁ କିଛି ଯୁବକ ଓ ନାବାଳିକାମାନେ ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲେ। ପରେ ଗୋସେବକମାନେ ସେମାନଙ୍କର ପିଛା କରି ବ୍ୟାଗରେ ଗୋମାଂସ ଭର୍ତ୍ତି କରି ନେଇଯାଉଥିବା 3 ଜଣ ଯୁବକଙ୍କ ସହିତ 5 ଜଣ ନାବାଳିକାଙ୍କୁ ଧରିଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏକ ନିଛାଟିଆ ସ୍ଥାନରେ ସେହି ଗୋମାଂସଗୁଡ଼ିକୁ ପୋତି ଦିଆଯାଇଥିବା ବେଳେ ଏପରି ସମ୍ବେଦନଶୀଳ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରରେ।
ଦେଖନ୍ତୁ, ଆଜି ଯେଉଁ ଘଟଣା ଘଟିଲା ତ ଯାହା ଘଟିଛି, କିନ୍ତୁ କଥା ହେଉଛି ଯେଉଁ ଭିଡ଼ିଓ ସବୁ ସାମ୍ନାକୁ ଆସୁଛି, ଏଇଟା ଗୋଟେ ସୋସାଇଟି ପ୍ରତି ଭଲ ମେସେଜ ନୁହେଁ। ଗୋଟେ ଗାଈଟେ ମରିକି ପଡ଼ିଛି, ତାକୁ କିଛି ଲୋକ ଆସିକି ତାର ମାଂସ ଟାଣିକି ନେଉଛନ୍ତି। ଏଇଟା ବହୁତ ବହୁତ ଖରାପ ମେସେଜ ଗୋଟେ ଯାଉଛି ସୋସାଇଟିକି, ତ ଖରାପ ମେସେଜ ଯାଉଛି। କିନ୍ତୁ ପଛରେ ଇନକ୍ୱାରି କରିବାକୁ ଜଣାପଡ଼ୁଛି, ଯେଉଁ ଲୋକମାନେ ଆସିକି ଏଠି ଏମିତି କାମ କରୁଥିଲେ, ସେମାନେ ହେଉଛନ୍ତି ଜଙ୍ଗଲରେ ରହୁଥିବା କିଛି ମାଙ୍କିଡ଼ିଆ ଲୋକ, ଯେଉଁମାନଙ୍କର ବୋଧହୁଏ ଏଇଟା ତାଙ୍କର ପେସା ମଧ୍ୟ ଏଇଆ। କିନ୍ତୁ ଯେହେତୁ ଆମେ ବଡ଼ବିଲ ସହର ଭିତରେ ଏଇଟା ଘଟୁଛି, ଗୋଟେ ସଭ୍ୟ ସମାଜ ପ୍ରତି ଏଇଟା ଜମାରୁ ଭଲ ନୁହେଁ। ସଭ୍ୟ ସମାଜରେ ଏଇ ଯେଉଁ ଦୃଶ୍ୟ ନିଶ୍ଚିତ ଭାବରେ ଚିନ୍ତାଜନକ। ଆଉ ଯେମିତି ଫର୍ଦର ନହେବ ତାକୁ ନେଇକି ସମସ୍ତେ ଯତ୍ନବାନ ହେବା କଥା। ଖାଲି ସରକାର କିମ୍ବା ପ୍ରଶାସନ ନୁହନ୍ତି, ସାଧାରଣ ଜନତା ମଧ୍ୟ ସଚେତନ ରହିବା କଥା। କାହିଁକିନା ଏଭଳି ଦୃଶ୍ୟ ନିଶ୍ଚିତ ଭାବରେ ସାଧାରଣ ଜନତାର ମନକୁ ଗୋଟେ ବିକ୍ଷିପ୍ତ କରିବ, ଆନ୍ଦୋଳିତ କରିବ। ଆଉ କେମିତି ଆଗାମୀ ସମୟରେ ଏଇଟା ନହେବ, ତାକୁ ବନ୍ଦ କରାଯିବ, ତାକୁ ନେଇକି ପଦକ୍ଷେପ ନେବା ଜରୁରୀ ରହିଛି।
ମିଳିଥିବା ସୂଚନା ଅନୁଯାୟୀ ବଡ଼ବିଲ ଥାନା ଅଧୀନ ଚଟେଇହାଟିଂ ସ୍ଥିତ ଚମ୍ପୁଆ ନାଳ ରେଳପୋଲ ତଳେ ଏକ ମଲା ଗାଈ ପଡ଼ିଥିଲା। ଗତକାଲି ବଲାଣୀ ସୀମାନ୍ତ ଝାଡ଼ଖଣ୍ଡ ଟାଟିବା ଅଞ୍ଚଳର କିଛି ମାଙ୍କିଡ଼ିଆ ସମ୍ପ୍ରଦାୟର ଲୋକମାନେ ଉକ୍ତ ମଲା ଗାଈଟିକୁ ଦେଖିଯିବା ପରେ ଆଜି ସେହି ଟାଟିବା ଅଞ୍ଚଳର କିଛି ମାଙ୍କିଡ଼ିଆ ସମ୍ପ୍ରଦାୟର ଯୁବକ ଏବଂ ନାବାଳିକାମାନେ ଆସି ଗୋମାଂସ ଖାଇବା ଉଦ୍ଦେଶ୍ୟରେ ମଲା ଗାଈଟିକୁ କାଟି ତା ମାଂସ ବ୍ୟାଗରେ ଭର୍ତ୍ତି କରି ନେଇଯାଉଥିଲେ। ପରେ ଗୋସେବକମାନଙ୍କ ଦ୍ୱାରା ସେମାନେ ଧରାପଡ଼ି ଗୋମାଂସଗୁଡ଼ିକୁ ପୋତି ଦିଆଯାଇଥିବା ବେଳେ ଗୋମାଂସ ଖାଇବା କଥାକୁ ସ୍ୱୀକାର କରିଛି ଜଣେ ଯୁବକ।
ये लोग को देखने आए थे,
कौन लोग को?
ये बच्चे लोग को देखने आए थे कि इतना देर हो गया। कल बुधवार था, बाजार आए थे तो ये लोग वो गाय को मारा हुआ देखा।
कहाँ पर?
वो तो वो लोग जानता है कहाँ पर देखा था। हम तो कल देखा भी नहीं और आज सुबह देखा भी नहीं। और हम दावे के साथ इतना कह सकते हैं कि हम लोग खाता जरूर है मांस गाय का।
आप हिंदू हैं कि क्या है?
ये तो हम लोग को मालूम नहीं, इतना बस मालूम है कि हम बिरहोर है।
मतलब आप हिंदू है कि मुसलमान है कि सिख है, ईसाई है, क्या है आप?
वो तो सर हमको पूरा हिंदू या मुस्लिम के बारे में तो इतना तो जानकारी नहीं है, फिर भी हम लोग खाता जरूर है।
कितना दिन से खा रहे हैं आप गाय का मीट?
बहुत पुराना हो गया,
आपका घर में और कौन कौन खाता है?
बहुत सब कोई खाता है सर।
फिर क्या हुआ?
फिर ये लोग इधर आया,
ये लोग तो बोल रहा है कि मारने आए थे आप लोग बोलकर।
हम लोग बिरहोर है और किसी को मारने ना आए थे, नहीं हमको मारने का शौक है।
तो एक लड़का आपका भागा क्यों?
वो शायद डर के भाग गया। वो लोग ऐसा बोलता है ना गुस्सा होके, तो वो लोग शायद डर के भाग गया होगा।
अच्छा,
और हम लोग तो अक्सर बाजार आते हैं, बुलानी भी आते हैं, बड़बिल भी आते हैं, 2 नंबर इधर भी आते हैं। इधर हम लोग का कसिया देखो ना उधर, या क्या बोलता है, कसिया का मैदान जो बड़ा मैदान है, वहाँ हम लोग का आदमी सब है, वहाँ भी बासिंदा हुआ है। हम झूठ काहे बोलेंगे,
तो गाय को काहे काट रहे थे आप?
हम नहीं थे,
तो कौन था?
ये लोग था, हम तो काटा ही नहीं।
तो फिर आप क्यों आए यहाँ पर?
हमको करीबन सुबह से
आप यहाँ पर आए क्यों?
ऐसे ही देखने आए थे।
गाय काटते हुए कभी देखे नहीं है?
नहीं।
କେନ୍ଦୁଝର ଜିଲ୍ଲାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।